ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଘଟଣା ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଅବିନାଶ ଦଳାଇ, ଆଦିତ୍ୟ ଜେନା, ଗୁମର ନାୟକକୁ ଗିରଫ କରାଯାଇଛି। ଇଏ ବର୍ତ୍ତମାନର ସୂଚନା ଆସୁଛି, ଯାହା 4 ଜଣଙ୍କୁ ଗିରଫ କରାଯାଇଛି। ଜଣେ ନାବାଳକ ସମେତ 4 ଗିରଫ ହୋଇଛନ୍ତି। ଆକ୍ରମଣକାରୀ ଅବିନାଶ ଦଳାଇ, ଆଦିତ୍ୟ ଜେନା, ଗୁମର ନାୟକ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ଠିକାଦାର ଗଜେନ୍ଦ୍ର ଦଳାଇ ଏବେ ବି ଫେରାର। ଏବେ ପ୍ରଶ୍ନ ଯେ ବର୍ତ୍ତମାନ ଇଏ ଗଜେନ୍ଦ୍ର ଦଳାଇ କେବେ ଗିରଫ ହେବ? କାରଣ ସାମ୍ବାଦିକଙ୍କୁ ଯେତେବେଳେ ମାଡ଼ ମରାଯାଉଛି, କେଉଁଠି ପାଇଲେ ଏମାନେ ଏତେ ସାହସ? କିଭଳି ଭାବରେ ଏମାନେ ସାହସ ଜୁଟେଇ ପାରିଲେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଏଭଳି ଆକ୍ରମଣ କରିବା ପାଇଁ, ତାଙ୍କ ହାତ ବାନ୍ଧିବା ପାଇଁ ସାହସ ତାଙ୍କୁ ଦେଲା କିଏ? ତାଙ୍କ ହାତ ଗୋଡ଼ ବାନ୍ଧିକିରି ଏଭଳି ଭାବରେ ଗୋଟେ ଗଛ ମୂଳରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଛି ଏବଂ ପାଖରେ ଅନେକ ଲୋକ ସେଠି ଛିଡ଼ା ହୋଇଛନ୍ତି। ସେମାନେ ଠିଆ ହେଇକିରି ଦେଖୁଛନ୍ତି ପୁରା ଦୃଶ୍ୟପଟ, କିଭଳି ଭାବରେ ତାଙ୍କୁ ମାଡ଼ ମରାଯାଉଛି, ତାଙ୍କୁ ଅଶ୍ଳୀଳ ଭାଷା କୁହାଯାଉଛି। କିଭଳି ଭାବରେ ଇଏ ଜଣେ ଠିକାଦାରଙ୍କୁ ଏତେ ସାହସ କୋଉଠୁ ଆସିଲା? କିଏ ତାଙ୍କୁ ଏଭଳି ଭାବରେ ପ୍ରଚ୍ଛଦ ପଟରେ ରହିକି ସପୋର୍ଟ କରୁଛି? ଏବଂ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠେ। ଆମେ ସବୁ ପୋଲିସ ଅଫିସରଙ୍କ କଥା ଆଦୌ କହୁନୁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀ ଯେତେବେଳେ ତାଙ୍କ କାର୍ଯ୍ୟକୁ ନେଇକରି କୋଉଠି ନା କୋଉଠି ସେମାନେ ଟିକେ ଯେଉଁଭଳି ଭାବରେ ତାଙ୍କର ଆକ୍ସନ ନେବା କଥା, ତ୍ୱରିତ ଆକ୍ସନ ନେବା ବେଳେ ଯେତେବେଳେ ସେମାନେ ପଛଘୁଞ୍ଚା ଦେଉଛନ୍ତି, ତ କୋଉଠି ନା କୋଉଠି ପୁରା ଡିପାର୍ଟମେଣ୍ଟ ମଧ୍ୟ ଏହାଦ୍ୱାରା ବଦନାମ ହେଉଛି। ଏକଥା ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ବୁଝିବା ଦରକାର। ଏବଂ ଏଭଳି ଯେଉଁମାନେ ପୋଲିସ ରହିଛନ୍ତି, ଦାୟିତ୍ୱରେ ରହିକି ସେମାନେ ନିଜର ଦାୟିତ୍ୱ ଅବଲମ୍ବନ କରିବାରେ କୋଉଠି ନା କୋଉଠି ପଛଘୁଞ୍ଚା ଦେଉଛନ୍ତି, ଚାପର ବଶବର୍ତ୍ତୀ ହେଉଛନ୍ତି, ଚାପର ଶିକାର ହେଇ ଯେତେବେଳେ ପୋଲିସ କୌଣସି ଆକ୍ସନ ନେବା ପାଇଁ ଡରୁଛି, ଏଠି ପ୍ରଶ୍ନ ଉଠୁଛି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ। ଆମେ କାହାକୁ ସେଭଳି ଭାବରେ ଆକ୍ଷେପ କରୁନୁ, କିନ୍ତୁ ଏକଥା ସତ ଯେ ଗୋଟେ ସାମ୍ବାଦିକଙ୍କୁ ଯେତେବେଳେ ମାଡ଼ ହେଉଛି, ଘଟଣାର 3 ଦିନ ବିତି ଯାଉଛି, ଚତୁର୍ଥ ଦିନରେ 4 ଜଣଙ୍କୁ ଗିରଫ କରାଯାଉଛି, କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ ରହିଛି ସେ ଯାଏ ଫେରାର ରହିଛି। ତେବେ 4 ଦିନର ସମୟ ମାଷ୍ଟର ମାଇଣ୍ଡକୁ ଦେଲା କିଏ? କାହିଁକି 4 ଦିନ ସମୟ ଦିଆଗଲା ଯୋଉଥିପାଇଁ ସେ ଫେରାର ହେଲା, ତାହା ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନ। ତେବେ ସାମ୍ବାଦିକଙ୍କ ମାଡ଼ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଜଣେ ନାବାଳକ ସମେତ 4 ଗିରଫ ହୋଇଛନ୍ତି। ଆକ୍ରମଣକାରୀ ଅବିନାଶ ଦଳାଇ, ଆଦିତ୍ୟ ଜେନା, ଗୁମର ନାୟକ ଗିରଫ। ମାଷ୍ଟରମାଇଣ୍ଡ ଠିକାଦାର ଗଜେନ୍ଦ୍ର ଦଳାଇ ଏବେ ବି ଫେରାର ରହିଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ ଗଜେନ୍ଦ୍ର ରହିଛି, ଗଜେନ୍ଦ୍ର ଦଳାଇ ଠିକାଦାର ମାଷ୍ଟରମାଇଣ୍ଡ ସିଏ ବର୍ତ୍ତମାନ କେବେ ଗିରଫ ହେଉଛି? ପୋଲିସ ଏ ବାବଦରେ କ'ଣ କହୁଛି? ପୋଲିସର କାର୍ଯ୍ୟ ବର୍ତ୍ତମାନ କ'ଣ? ଆଗାମୀ କାର୍ଯ୍ୟଶୈଳୀ ପୋଲିସର କ'ଣ ରହିବ? କେତେ ଶୀଘ୍ର ଗଜେନ୍ଦ୍ର ଦଳେଇକୁ ଗିରଫ କରାଯାଉଛି ଏବଂ ଗଜେନ୍ଦ୍ର ଦଳେଇକୁ ଗିରଫ କରିବା ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ ଯେ କାହା ସହିତ ତାର ଲିଙ୍କ ରହିଛି।